ଲକ୍ଷେ ଟଙ୍କା ବଢ଼ିଥିବା ସୁନା ମୁହଁମାଡ଼ି ପୁଣି ପଡ଼ିଲା ତଳେ। ଗୋଟେ ଝଟକାରେ ସୁନା ହେଲା 44,200 ଟଙ୍କା ଶସ୍ତା। ରୂପାର ବି କମିଲା ତାଉ, ସିଧା 10,000 ମାଇନସ୍। ଚଢ଼ା ଶୁଳ୍କ ସତ୍ତ୍ୱେ ମୋଦିଙ୍କ ଅପିଲକୁ ଗ୍ରାହକଙ୍କ ଫୁ। ସୁନା ଆହୁରି ଶସ୍ତା ହେଲେ ବଢ଼ିବ କି ଆମଦାନୀ ଶୁଳ୍କ? ସୁନା ବଜାରରେ ଲାଗିଥିବା ମହଙ୍ଗାଇ ନିଆଁ ଟିକେ ଛପିଛି। ଶୁକ୍ରବାର ଗ୍ରାହକଙ୍କ ମୁହଁରେ ସାମାନ୍ୟ ହସ ଫେରାଇଛି ମହଙ୍ଗା ସୁନା। ଗୋଟିଏ ଝଟକାରେ ସୁନା 44,200 ଟଙ୍କା ଶସ୍ତା ହୋଇଯାଇଛି। ସେମିତି ସପ୍ତାହେ ହେବ ରୂପା ଦେଖାଉଥିବା ତାଉରେ ବି ଟିକେ ବିରାମ ଲାଗିଛି। ଦିନକରେ ରୂପା ଦର 10,000 ଟଙ୍କା ମାଇନସ୍ ହୋଇଯାଇଥିବା ବେଳେ ଲଗାତାର 2 ଦିନ ତଳକୁ ଖସିଛି ଚାନ୍ଦି। ବାହାଘର ସିଜିନ୍ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁନା ନ କିଣିବା ଅପିଲ ସାଙ୍ଗକୁ ସରକାରଙ୍କ ଆମଦାନୀ ଶୁଳ୍କ ବଢ଼ାଯିବା ନିଷ୍ପତ୍ତି ଉଭୟ ସୁନା ଓ ଚାନ୍ଦି ଦରରେ ଯେମିତି ନିଆଁ ଲଗାଇ ଦେଇଥିଲା। ସୁନା ଲକ୍ଷେ ଟଙ୍କା ପାଖାପାଖି ବଢ଼ି ଯାଇଥିବା ବେଳେ ଚାନ୍ଦି ଅଧା ଲକ୍ଷ ଟଙ୍କା ଉପରକୁ ଚଢ଼ି 3,20,000ରେ ପହଞ୍ଚି ଯାଇଥିଲା। ଏଭଳି ସ୍ଥିତିରେ ଗ୍ରାହକଙ୍କ ଚିନ୍ତା ଦୁଇ ଗୁଣା ହୋଇଥିବା ବେଳେ ଶୁକ୍ରବାର ସୁନାର ଡାଉନଫଲ୍ କିଛିଟା ଆଶ୍ୱସ୍ତ କରିଛି। ଶୁକ୍ରବାର ମହଙ୍ଗା ସୁନାର ଦର ଖସିବା ପରେ ଭରି ହୋଇଯାଇଛି ମାତ୍ର 1,18,430 ଟଙ୍କା। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି କଥାଟା ସତ। 18 କ୍ୟାରେଟ୍ ଯୁକ୍ତ ସୁନା ଭରି ପିଛା 3320 ଟଙ୍କା ଶସ୍ତା ହୋଇଯାଇଛି। ଦର ହ୍ରାସ ପରେ ଏବେ ଏହି ସୁନାର ଦର 1,18,430 ଟଙ୍କା ହୋଇଯାଇଛି। ତେବେ 24 କ୍ୟାରେଟ୍ ଯୁକ୍ତ ଶୁଦ୍ଧ ସୁନା ଭରି ପିଛା 4420 ଟଙ୍କା ଶସ୍ତା ହୋଇଥିବା ବେଳେ 100 ଗ୍ରାମ ପିଛା ଏକାଥରେ 44,200 ଟଙ୍କା ହ୍ରାସ ପାଇଛି। ଚଳିତ ସପ୍ତାହରେ ଏହା ହେଉଛି ସୁନାର ରେକର୍ଡ ହ୍ରାସ। ଫଳରେ 2 ଦିନ ତଳେ ଯେଉଁ 24 କ୍ୟାରେଟ୍ ସୁନା ଭରି ପିଛା 1,62,000 ଟଙ୍କା ଉପରେ ଥିଲା, ତାହା ଏବେ ଖସି ହୋଇଯାଇଛି 1,57,910 ଟଙ୍କା। ସେମିତି 22 କ୍ୟାରେଟ୍ ଯୁକ୍ତ ସୁନା ଦର 4050 ଟଙ୍କା ହ୍ରାସ ପାଇବା ପରେ ଏବେ 1,44,750 ଟଙ୍କାକୁ ଖସି ଆସିଛି। କେବଳ ସୁନା କାହିଁକି, ଚାନ୍ଦି ଦର ବି ତଳକୁ ଖସିଛି। ଦିନେ 2,60,000 ଟଙ୍କା ଭିତରେ ସୀମିତ ରୂପା ଅଚାନକ ବଢ଼ି 3,20,000 ଟଙ୍କାରେ ପହଞ୍ଚି ଯାଇଥିଲା। ଖାସ୍ କରି ସରକାର ଆମଦାନୀ ଶୁଳ୍କ ବଢ଼ାଇବା ପରେ ବଡ଼ ପରିମାଣରେ ଚାନ୍ଦି ଉପରକୁ ଚଢ଼ିଗଲା। ହେଲେ ଗଲା 2 ଦିନ ହେବ ରୂପା ଦର ଖସିବା ଆରମ୍ଭ ହୋଇଛି। ଗୁରୁବାର ରୂପା 5000 ତଳକୁ ଖସିଥିବା ବେଳେ ଶୁକ୍ରବାର ଏକାଥରେ 10,000 ଟଙ୍କା ହ୍ରାସ ପାଇଛି। ଫଳରେ ରୂପା କିଲୋ ଏବେ 3,05,000 ଟଙ୍କା। କୁହାଯାଉଛି, ଆଗକୁ ରୂପା ଦର ଆହୁରି ଖସିବ। ଥରେ ଚିନ୍ତା କରନ୍ତୁ, ଯଦି ମୋଦି ସରକାର 6 ପ୍ରତିଶତର ଆମଦାନୀ ଶୁଳ୍କ ସୁନା ଓ ଚାନ୍ଦି ଉପରେ ବଢ଼ାଇ ନଥାନ୍ତେ, ତେବେ 22 କ୍ୟାରେଟ୍ ଯୁକ୍ତ ସୁନା ଦର ଏବେ 1,30,000 ଟଙ୍କା ପାଖାପାଖି ଥାନ୍ତା, ଯାହା ବର୍ତ୍ତମାନ ଅଧିକ 14,000 ଟଙ୍କା ରହିଛି। ଅନ୍ୟପଟେ ପିଏମ୍ ମୋଦି ଦେଶ ଅର୍ଥନୀତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଅପିଲ କରିଥିଲେ ଯେ ଜରୁରୀ ସ୍ଥଳେ ବି ବର୍ଷେ ପର୍ଯ୍ୟନ୍ତ କେହି ସୁନା କିଣନ୍ତୁ ନାହିଁ, ଯାହାଫଳରେ ଭାରତର ବିଦେଶୀ ମୁଦ୍ରାକୁ ଖର୍ଚ୍ଚ ନ କରି ବଞ୍ଚାଇ ରଖାଯାଇପାରିବ ଓ ଦେଶକୁ ମାଡ଼ି ଆସୁଥିବା ଆର୍ଥିକ ସଙ୍କଟରୁ ଉଦ୍ଧାର କରିହେବ। ମାତ୍ର ସୁନା ଯଦି ଏହି ହାରରେ କମିଯାଏ କିମ୍ବା କମିଚାଲେ, ତେବେ ଗ୍ରାହକ ସୁନା ଗହଣା କିଣିବାକୁ ପସନ୍ଦ କରିବେ ଆଉ ମୋଦି ଅପିଲ ଫୁ ହୋଇଯିବ। ତେଣୁ ଆଶଙ୍କା କରାଯାଉଛି ଯେ ଯଦି ଆଗକୁ ସୁନା ଦର କ୍ରମାଗତ କମିଚାଲେ, ତେବେ ଲୋକେ ଯେମିତି ସୁନା ନ କିଣିବେ, ସେଥିପାଇଁ ମୋଦି ସରକାର ପୁଣି ଥରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଚିନ୍ତା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।